ଭୁବନେଶ୍ୱରରେ ଆୟୋଜିତ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି। ଆଉ ଲୋକଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ଭାଷା ସମ୍ମିଳନୀ ହୋଇଥିବା ପ୍ରଦର୍ଶନୀକୁ ଆଉ 3 ଦିନ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଭାଷା ଯୁବପିଢ଼ିର ଭାଷା ହେବ।
ଦକ୍ଷତା ଓ ପାରଦର୍ଶିତା ରଖୁଥିବା ଏହି ପ୍ରଥମ ସଂସ୍କରଣକୁ ଆପଣମାନେ ସମସ୍ତେ କରତାଳି ଦେଇ ଏହି ପାଠକାର୍ପଣରେ ସାମିଲ ହେବାକୁ ଆମର ନିବେଦନ।
ଭାଷାର ଗୌରବକୁ ଅନୁଭବ କଲେ ଓଡ଼ିଆ ଭାଷା ନିଶ୍ଚୟ ଆଗକୁ ବଢ଼ିବ। ଯୁଗ ଯୁଗ ଧରି ଓଡ଼ିଆ ଭାଷା ଆମର ପରିଚୟକୁ ଆଗକୁ ନେଇଛି।
ଏବଂ ତୃତୀୟ ପୁସ୍ତକଟି ହେଉଛି ମ୍ୟାଜିକାଲ ଟେଲ୍ସ ଫ୍ରମ୍ ଓଡ଼ିଶା, ଜନ୍ମ ପାଠୀ ଏବଂ ଉପସଭାପତି ଶ୍ରୀ ସୋମେଶ ମହାପାତ୍ରଙ୍କୁ ମଞ୍ଚରେ ଆମନ୍ତ୍ରଣ କରୁଛି।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସବୁଦିନ ପାଇଁ ମାଇଲ ଖୁଣ୍ଟ ହୋଇ ରହିବ ବୋଲି ଉଦ୍ଯାପନୀ ସମାରୋହରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି ଯେ ବୈଜ୍ଞାନିକ ଉଦ୍ଭାବନ, ଟେକ୍ନୋଲୋଜିର ଅଗ୍ରଗତି ଏବଂ କମ୍ପ୍ୟୁଟର ଭାଷାରେ ଓଡ଼ିଆ ଭାଷାକୁ ଯୋଡ଼ିବା ବଡ଼ ଆହ୍ୱାନ।
ପୁସ୍ତକ ଗୁଡ଼ିକର ଲୋକାର୍ପଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଅଶେଷ
ବୈଷୟିକ ସ୍ତରର ଓଡ଼ିଆ ଭାଷାକୁ ସାମିଲ କରିବାକୁ ହେବ। ପ୍ରତି 5 ବର୍ଷରେ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମ ଭାଷାର ଗୌରବକୁ ଅନୁଭବ କଲେ ଏହା ନିଶ୍ଚୟ
ଭାଷା ପାଇଁ ସମସ୍ତେ ଏକାଠି ହେବା ସହିତ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭାଷାରେ ନୂଆ ନୂଆ ସମ୍ପଦ ସୃଷ୍ଟି କରିବାକୁ ସଂକଳ୍ପ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମ।
ଏ 3 ଦିନ ଭାଷା ସମ୍ମିଳନୀରେ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି।
ଆମର ମାତୃଭାଷା ପ୍ରତି ଆମର ଅନୁରକ୍ତି ସୃଷ୍ଟି କରିଥିବା ଏବଂ ହିମାଳୟକୁ ଛୁଇଁଥିବା ଏହି ବିଶ୍ୱ ଓଡ଼ିଆ ଭାଷା ମାନନୀୟ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଛାତ୍ରୀମାନଙ୍କୁ।
ଭାଷା ସଂକ୍ରାନ୍ତରେ ହୋଇଥିବା ନିଷ୍ପତ୍ତି ବାବଦରେ ବିଧାନସଭାରେ ଘୋଷଣା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ଭାଷା ଇତିହାସରେ ଏହି ସମ୍ମିଳନୀ ସବୁଦିନ ପାଇଁ ଏକ ଲ୍ୟାଣ୍ଡମାର୍କ ହୋଇ ରହିବ। ପ୍ରତି 5 ବର୍ଷରେ ଥରେ ଏହି ଭାଷା ସମ୍ମିଳନୀର ଆୟୋଜନ କରାଯିବ। ଭାଷା ପାଇଁ ଆମେ ସମସ୍ତେ ପୁଣି ଏକାଠି ହେବେ। ଏହି 3 ଦିନ ମଧ୍ୟରେ ଆମେ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଖୁବ୍ ଭଲ ଭଲ ପ୍ରସ୍ତାବ ମଧ୍ୟ ଆସିଛି। ବର୍ତ୍ତମାନ ବିଧାନସଭା ଚାଲିଛି, ତେଣୁ ଭାଷା ସମ୍ପର୍କରେ ଆମର ନିଷ୍ପତ୍ତି ମୁଁ ବିଧାନସଭାରେ ଘୋଷଣା କରିବି। ଯୁଗ ଯୁଗ ଧରି ଓଡ଼ିଆ ଭାଷା ଆମର ଓଡ଼ିଆ ଜାତିର ପରିଚୟକୁ ଆଗକୁ ନେଇଛି। ଆସନ୍ତୁ ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଓଡ଼ିଆରେ ନୂଆ ନୂଆ ଶବ୍ଦ ସୃଷ୍ଟି କରିବା।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦଯାପନୀ ଉତ୍ସବ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଉ ଜନସାଧାରଣଙ୍କର ଏତେ ଆଗ୍ରହ ଦେଖିକି ଆମ ପାଇଁ ଗୋଟେ ଖୁସିର ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିକି ଗଲେ କି ଯୋଉ ଏଇ ପ୍ରଦର୍ଶନୀଟି ହେଇଛି ସେଟା ଆହୁରି 3 ଦିନ ଚାଲିବ ଏବଂ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଆସନ୍ତୁ, ସହପରିବାର ଆସନ୍ତୁ। ଏଇଟା ଆମେ 3 ଦିନ ଏବେ ଖୋଲା ରଖିବୁ। ହଁ, ଏଇ ଭାଷା ସମ୍ମିଳନୀ ପ୍ରତି 5 ବର୍ଷରେ ଥରେ ଆୟୋଜିତ ହେବ, କିନ୍ତୁ ମୁଁ ଆଜି ପ୍ରଦର୍ଶନୀ କଥା କହୁଛି। ସମସ୍ତେ ନିଶ୍ଚୟ ଆସନ୍ତୁ। ଆହୁରି 3 ଦିନ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ଏଇଟା ଏକ୍ସଟେଣ୍ଡ ହେଇଗଲା।